ଆସୁଛି ବାତ୍ୟା। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଜି ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇପାରେ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେବ। ଆସନ୍ତା 24 ଘଣ୍ଟା ସୁଦ୍ଧା, ଅର୍ଥାତ୍ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ଏହା ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ତେବେ ସନ୍ଧ୍ୟାବେଳେ ପବନର ବେଗ ଆହୁରି ବଢ଼ି 65ରୁ 75 କିଲୋମିଟର ହୋଇପାରେ। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟକୁ ଆସିବା ସମ୍ଭାବନା ରହିଛି।
ଆମେ ଉପକୂଳ ଛୁଇଁବୁ ବୋଲି କୌଣସି ପୂର୍ବାନୁମାନ ଏପର୍ଯ୍ୟନ୍ତ କରିନାହୁଁ। ଆଜି ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ 7 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହୋଇପାରେ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ। ଏହାପରେ ଏହା ତା'ର ସେହି ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ ଏବଂ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର। କେଉଁ ଉପକୂଳ ଛୁଇଁବ, କେବେ ଛୁଇଁବ ଏବଂ ଉପକୂଳ ଛୁଇଁବା ସମୟରେ ଏହାର ତୀବ୍ରତା କେତେ ରହିବ, ତାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ବର୍ତ୍ତମାନ ସାଟେଲାଇଟ୍ରେ ଯେଉଁ ଚିତ୍ର ଆମେ ପ୍ରାପ୍ତ ହେଇଛି, ତ ଜଣାଯାଏ ଯେ ବର୍ତ୍ତମାନ ପୁରା ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ମେଘ ଭରି ରହିଛି। ସେଠାରେ ସ୍କ୍ୱାଲି ୱେଦର ବା କୋହଲା ପାଗ ଜାରି ରହିଛି। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଛି। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିରାପଦ ନୁହେଁ। ତେଣୁ ମତ୍ସ୍ୟଜୀବୀମାନେ ସେଠାକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସେ ଅଞ୍ଚଳରେ ଅଛନ୍ତି, ସେଠୁ ଦୂରେଇ ଯାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ।
ସାର୍, ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରୁ ଆମର ଓଡ଼ିଶା ଆଡ଼କୁ କିଛି ବିପଦ ଅଛି କି? ଓଡ଼ିଶା ଆଡ଼କୁ କିଛି କ୍ରବ୍ ହେଇପାରେ କି?
ବର୍ତ୍ତମାନ ପାଇଁ ଓଡ଼ିଶା ଉପରେ କୌଣସି ବିପଦ ନାହିଁ। ଏହା ଧୀରେ ଧୀରେ ଯେତେବେଳେ ଆସିବ ଉପକୂଳ ଆଡ଼କୁ, ସେତେବେଳେ ଜଣାପଡ଼ିବ ଏହା କେଉଁ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ପାଇଁ ଆମର ଯାହା ପୂର୍ବାନୁମାନ ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁଟା ରହିଛି ଓଡ଼ିଶା ଉପକୂଳକୁ ଲାଗିକି, ସେଠି ସମୁଦ୍ର ଅଶାନ୍ତ ହେବ 9 ତାରିଖ ପାଖରୁ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ଉପକୂଳକୁ ଫେରିଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ।
8 ତାରିଖ ସନ୍ଧ୍ୟାରେ ସାର୍, ଯଦି ବାତ୍ୟାର ରୂପ ନେଉଛି, ତାହେଲେ ତାର ବେଗ କେମିତି ରହିବ ଏବଂ ପବନର ବେଗ ସମୁଦ୍ର ଭିତରେ କେତେ ରହିବ?
ବର୍ତ୍ତମାନ ଯାହା ପୂର୍ବାନୁମାନ ଆମେ କରିଛୁ, 10 ତାରିଖ ସୁଦ୍ଧା ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। କିନ୍ତୁ ଏହାକୁ ଅପଡେଟ୍ କରାଯିବ ଯେତେବେଳେ ଡିପ୍ରେସନରେ ପରିଣତ ହେବ, ଆହୁରି ଅଧିକ ସ୍ପଷ୍ଟ ଚିତ୍ର ଆସିବ।
ତାରିଖ ବେଳକୁ ଯେତେବେଳେ ଉପକୂଳ ଆଡ଼କୁ ଆସିବ, ସେତେବେଳେ ସାର୍ କ'ଣ ରହିବ?
ଆମେ ଉପକୂଳରେ କେତେ ପବନ ହେବ ତାର ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। କିନ୍ତୁ ବାତ୍ୟା ସହିତ ବାତ୍ୟାର କେନ୍ଦ୍ରସ୍ଥଳରେ କେତେ ପବନ ହେବ, ଯାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା।